ନୂଆବର୍ଷ ଆସିଲେ ଭୋଜି କରିବାକୁ ଭାରି ଇଚ୍ଛା ହୁଏ। ଆଉ ଏଇ ଭୋଜି ପାଇଁ ଭାରି ମନେ ପଡ଼େ ଦଣ୍ଡାଧର ଡ୍ୟାମ୍। ଏଇ ଦଣ୍ଡାଧର ଡ୍ୟାମ୍ ଭୁବନେଶ୍ୱର ଠାରୁ 135 କିଲୋମିଟର ଆଉ ଆମ ଢେଙ୍କାନାଳ ଠାରୁ ଠିକ୍ 67 କିଲୋମିଟର। କିନ୍ତୁ ଆମେ ଯଦି କାମାକ୍ଷାନଗରରୁ ଯିବା, ତାହେଲେ 30 କିଲୋମିଟର ପରେ ଏଇ ଦଣ୍ଡାଧର ଡ୍ୟାମ୍। ରାସ୍ତା ଏବେ ଖୁବ୍ ଭଲ ହୋଇଯାଇଛି ବୋଲି ଟୁରିଷ୍ଟମାନଙ୍କୁ ଭାରି ଆକର୍ଷଣ କରେ। ବର୍ଷ ସରିବା ଅନେକ ଆଗରୁ ସମସ୍ତେ ମନରେ ଭରି ରଖିଥାନ୍ତି, ଏ ବର୍ଷ ଦଣ୍ଡାଧର ଯିବା। 1975 ମସିହା, ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସମୟରେ ଏହି ଡ୍ୟାମ୍ର ପ୍ରୟାସ ଆରମ୍ଭ ହୋଇଥିଲା। ଦୀର୍ଘ 8 ବର୍ଷ ପରେ 1983ରେ ସେହି ସ୍ୱପ୍ନ ସାକାର ହେଲା। ତା ଭିତରେ ଅନେକ ବର୍ଷ ବିତି ଯାଇଥିଲା। 2020ରେ ଆମ ଦଣ୍ଡାଧରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲା। ପ୍ରଥମେ ଏଠି ସେମିତି କିଛି ସୁବିଧା ନଥିଲା। OTDC ତରଫରୁ କିଛି ଟଙ୍କା ଆସି ଏଠି ଅନେକ ଉନ୍ନତି ହୋଇସାରିଛି। 8ଟି କଟେଜ୍, ରୋଷେଇ ପାଇଁ ସୁବିଧା, ଶୌଚାଳୟ ଆଉ ପାଣିର ବ୍ୟବସ୍ଥା ହୋଇସାରିଛି। ସେଇଥିପାଇଁ ତ ଅନୁଗୁଳ, ତାଳଚେର, ଢେଙ୍କାନାଳ, ଯାଜପୁର, କେଉଁଝର, କଟକ, ଭୁବନେଶ୍ୱର ଅନେକ ପର୍ଯ୍ୟଟକ ବର୍ଷ ସାରା ଏଠି ଭୋଜି କରିବା ପାଇଁ ଏ ଜାଗାକୁ ଛୁଟି ଆସନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବୁଢ଼ୀବିଲି ଗାଁ ପାଖରେ ପ୍ରକୃତି କୋଳରେ ଶାନ୍ତିରେ ଶୋଇ ରହିଛି ଆମ ଦଣ୍ଡାଧର ଡ୍ୟାମ୍। ଏହି ଡ୍ୟାମ୍ ବା ଜଳ ପ୍ରକଳ୍ପ ଢେଙ୍କାନାଳର ଗର୍ବ। ଆସନ୍ତୁ, ଏବେ ଆମେ ଡ୍ୟାମ୍ ବୁଲିବାକୁ ଯିବା। ଏ ହେଉଛି ଦଣ୍ଡାଧର ଡ୍ୟାମ୍। ଏହାକୁ ରାମିଆଳ ଦଣ୍ଡାଧର ଡ୍ୟାମ୍ ବୋଲି ମଧ୍ୟ କୁହନ୍ତି। ଆମ କାମାକ୍ଷାନଗରର ତିନିପଟେ ବହି ଯାଉଥିବା ସେଇ ରାମିଆଳ ହେଉଛି ଏଇଠୁ ଆରମ୍ଭ। ଆଜି ଏହି ଡ୍ୟାମ୍ ହଜାର ହଜାର ହେକ୍ଟର କୃଷିଭୂମିକୁ ଜଳସେଚନର ସୁବିଧା ଦେଇପାରିଛି। ଆଦିବାସୀ ପ୍ରଧାନ ଏବଂ ପାହାଡ଼ିଆ ଅଞ୍ଚଳରେ ଜୀବନର ଜଳଧାରା ହିସାବରେ ଖୁବ୍ ପରିଚିତ ଆମ ଏଇ ଦଣ୍ଡାଧର ଡ୍ୟାମ୍। 328 ବର୍ଗ କିଲୋମିଟରର ଜଳଭଣ୍ଡାର ପ୍ରକୃତି ଓ ମାନବ ସଂସ୍କୃତିକୁ ଏକ ସୁନ୍ଦର ସମନ୍ୱୟର ସ୍ଥାନ। ଶୀତର ମନୋରମ ପ୍ରଭା, ସବୁଜ ପାହାଡ଼ର ଆଲୋକର ଦୃଶ୍ୟ ଏବଂ ଜଳଭଣ୍ଡାର ନିର୍ମଳ ସୌନ୍ଦର୍ଯ୍ୟ ଏହାକୁ ପର୍ଯ୍ୟଟନମାନଙ୍କ ପାଇଁ ଭୂସ୍ୱର୍ଗ ସୃଷ୍ଟି କରେ। ଯଦି ଆପଣ ପ୍ରକୃତିକୁ ଭଲ ପାଉଥାନ୍ତି, ଶାନ୍ତି ଖୋଜୁଥାନ୍ତି କିମ୍ବା ଫଟୋଗ୍ରାଫିରେ ଆପଣଙ୍କ କାହାଣୀ କହିବାକୁ ଚାହୁଁଛନ୍ତି, ତେବେ ଦଣ୍ଡାଧର ଡ୍ୟାମ୍ ଆପଣଙ୍କ ପାଇଁ ଏକ ପରିପୂର୍ଣ୍ଣ ସ୍ଥାନ। ଆସନ୍ତୁ ଢେଙ୍କାନାଳର ହୀରାଖଣ୍ଡକୁ ନିଜ ଚକ୍ଷୁରେ ଦେଖିବାକୁ, ପ୍ରକୃତିକୁ ଅନୁଭବ କରିବାକୁ। ଦୁଇଟି ପାହାଡ଼ର ମଝିରେ ନିର୍ମାଣ ହୋଇଛି ଏହି ଡ୍ୟାମ୍। ଘନ ହରିତ ଜଙ୍ଗଲ, ପାହାଡ଼ର ଶାନ୍ତ ଦୃଶ୍ୟ ଓ ବିଶାଳ ଜଳାଶୟ ଏହାକୁ ଏକ ପ୍ରକୃତି ପ୍ରେମୀଙ୍କର ସ୍ୱର୍ଗ ଭାବରେ ପରିଣତ କରିଛି। ପିକନିକ୍ ସାଙ୍ଗକୁ ନୌଚାଳନା, ନାନା ଜାତିର ପକ୍ଷୀ ଦେଖିବା ପରେ ସତେ ଯେମିତି ଏଠାରେ ପ୍ରକୃତି ସହିତ ମନ ନିଜ ମନ ସହିତ ମିଶିଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ତ ନିଶ୍ଚିତ କରିବେ, ତା ସହିତ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିବେ। ଆପଣଙ୍କ ମତାମତ ଅପେକ୍ଷାରେ।